ରିଲିଜ୍ ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା ବଲିଉଡ ଚଳଚ୍ଚିତ୍ର ଭୁଲ୍ ଭୁଲେୟା 3 ବିଭିନ୍ନ କ୍ଷେତ୍ରରେ ରେକର୍ଡ ହାସଲ କରିଛି। ବିଶ୍ୱବ୍ୟାପୀ ଏହି ଫିଲ୍ମ ଦର୍ଶକଙ୍କ ନିକଟରେ ଗ୍ରହଣୀୟ ହୋଇପାରିଛି, ଯେଉଁଥିପାଇଁ ରେକର୍ଡ ସ୍ତରରେ ରୋଜଗାର ମଧ୍ୟ କରିଛି। ରୋଜଗାର କଥା ଯଦି କହିବା, କାର୍ତ୍ତିକ ଆର୍ୟନ ଅଭିନୀତ ଏହି ଚଳଚ୍ଚିତ୍ର ଦେଶ ବିଦେଶରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ହରର କମେଡି ଆଧାରରେ ଏହି ଫିଲ୍ମ ଦର୍ଶକମାନଙ୍କର ମୁହଁରେ ପ୍ରଶଂସା ସାଉଁଟିଛି। ଏଥିପାଇଁ ପ୍ରତିଦିନ ଚଳଚ୍ଚିତ୍ରଟି ଭଲ ଆର୍ଥିକ ଲାଭ ହାସଲ କରୁଛି। ଏହି ମାଧ୍ୟମରେ ୱାର୍ଲଡ ୱାଇଡ୍ କଲେକ୍ସନ ମାମଲାରେ ନିର୍ଦ୍ଦେଶକ ଅସିନ ବଜ୍ରିଙ୍କ ଭୁଲ୍ ଭୁଲେୟା 3 ବିରଳ ରେକର୍ଡ ହାସଲ କରିଛି ଏବଂ ଏହି ରେକର୍ଡ କାର୍ତ୍ତିକଙ୍କ ନାମ ସହିତ ଯୋଡ଼ି ହୋଇଯାଇଛି। ସୂଚନାଯୋଗ୍ୟ, ଭୁଲ୍ ଭୁଲେୟା 3 ଦୀପାବଳି ଉପଲକ୍ଷେ ନଭେମ୍ବର 1 ତାରିଖ ଦିନ ବଡ଼ ପରଦାରେ ଶୁଭମୁକ୍ତି କରିଥିଲା। ଏହି ଫିଲ୍ମ ରିଲିଜ୍ ହେବା ଦିନଠାରୁ ପ୍ରତ୍ୟେକ ଦିନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ରୋଜଗାର କରୁଛି। ସପ୍ତାହର କୌଣସି ଦିନ ରୋଜଗାର କମ୍ ହୋଇନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ବିଶ୍ୱବ୍ୟାପୀ ଏହି ଫିଲ୍ମ ଧମାକାଦାର ପ୍ରଦର୍ଶନ କରୁଛି। ଏହି କାରଣରୁ ଭୁଲ୍ ଭୁଲେୟା 3 ରୋଜଗାର ମାମଲାରେ ଇତିହାସ ରଚିଛି କୁହାଯାଉଛି। ରିଲିଜ୍ର ପ୍ରଥମ ଦିନରେ ଭୁଲ୍ ଭୁଲେୟା 3 ବିଶ୍ୱବ୍ୟାପୀ 13 କୋଟି ଟଙ୍କା ରୋଜଗାର କରିଥିଲା। କିନ୍ତୁ 9 ଦିନ ଭିତରେ ବିଶ୍ୱବ୍ୟାପୀ ହରର କମେଡି ଫିଲ୍ମ ଭୁଲ୍ ଭୁଲେୟା 3 300 କୋଟି ଟଙ୍କା ରୋଜଗାର ଅତିକ୍ରମ କରିଥିଲା। ଏଥିସହିତ ଭୁଲ୍ ଭୁଲେୟା 3 କାର୍ତ୍ତିକ ଆର୍ୟନଙ୍କ କ୍ୟାରିୟରର ଏଭଳି ପ୍ରଥମ ଫିଲ୍ମ ହୋଇପାରିଛି, ଯାହା ଅନ୍ତର୍ଜାତୀୟ ସ୍ତରରେ 300 କୋଟି ଟଙ୍କା ଅତିକ୍ରମ କରିପାରିଛି। ଏହା ପୂର୍ବରୁ 2022 ମସିହାରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଭୁଲ୍ ଭୁଲେୟା 3 ବିଶ୍ୱବ୍ୟାପୀ 266 କୋଟି ଟଙ୍କାର ବ୍ୟବସାୟ କରିଥିଲା। ତେଣୁ ଏବେ ଭୁଲ୍ ଭୁଲେୟା 3 ଜରିଆରେ କାର୍ତ୍ତିକ ଆର୍ୟନ ଏକ ନୂଆ ଅନୁଭୂତି ସାଉଁଟିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବେ ଫିଲ୍ମଟି ରୋଜଗାର କରୁଛି, ଏହା ଏକ ନୂଆ ରେକର୍ଡ ହାସଲ କରିବାର ଆଶା ରଖାଯାଉଛି। Bureau report, Durga STV.